ସମ୍ବଲପୁର ଯୁଯୁମୁରା ବ୍ଲକ ଅନ୍ତର୍ଗତ ଫୁଲଝରଣ ସ୍ଥିତ ଆଇଜାକ୍ ସାନ୍ତା ବାଳ ନିକେତନରେ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକ ପାଳନ କରାଯାଇଛି। ଏହି ଅବସରରେ ବାଳ ନିକେତନ ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସଙ୍ଗେ ସଙ୍ଗେ ରେଢ଼ାଖୋଲ ବିଧାୟକ ତଥା ପାର୍ବତୀଗିରି ସ୍ମୃତି କମିଟିର ସଭାପତି ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। 1979 ମସିହାରେ ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରି ଯୁଯୁମୁରା ଫୁଲଝରଣରେ ଡକ୍ଟର ଆଇଜାକ୍ ସାନ୍ତା ବାଲ ନିକେତନ ପ୍ରତିଷ୍ଠା କରିଥିଲେ। ଏହାପରେ ତାଙ୍କ ନେତୃତ୍ୱରେ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇଥିଲା।
ମୋର ବାର୍ତ୍ତା ରହିଲା, ଯୋଉଟା ବାକି ଅଛି ତାଙ୍କର, ଯୋଉଟା କରିବା ପରେ ଆମ ସମାଜ ପାଇଁ ଗଠନ କାମରେ ରହିଲା, ସେ ବାର୍ତ୍ତା ମୋର ରହିଲା। ଯୋଉଟାକୁ କହିଲି କି ଜନସମାଜକୁ ଯୋଉଟା ବର୍ତ୍ତମାନ ଲଦି ହେଇଛି, ପାଞ୍ଚଟା ଆବଶ୍ୟକତା ଜିନିଷ ପହଞ୍ଚାଇ ପାରିନାହାନ୍ତି। ଆଜି ବି ସମାଜରେ ନିରକ୍ଷର, ଆଜି ବି ଭୋକମାରି, ଆଜି ବି ଭୂମିହୀନ, ଆଜି ବି ଦରିଦ୍ର ଥିବାରୁ ଏ ସମାଜ ଯେତେ ଶିକ୍ଷିତ ହେଲେ ବି ଅବାଟକୁ ଚାଲି ଯାଉଛି। ସେଇଟାରୁ ଆମକୁ ସମସ୍ତଙ୍କର ଦାୟିତ୍ୱ ରହିଲା, ସମାଜ ଯେମିତି ସୁନ୍ଦର ସୁନ୍ଦର ହେବ ଏବଂ ଏ ଦେଶ ସ୍ୱାଧୀନର ଆଦର୍ଶ ଆମକୁ ଖୋଜି ବାହାର କରିବାକୁ ହେବ। ଆଉ ସ୍ୱାଧୀନ ଦେଶରେ ଯଦି ଜଣେ ନାରୀ କାନ୍ଦୁଥିବ, ଜଣେ ହତ୍ୟା, ଦିନେ ନାରୀମାନେ ଭୟ କରୁଥିଲେ, ବର୍ତ୍ତମାନ ଭଲ ଯୁବକ ମଧ୍ୟ ଭୟ କରୁଛି ସମାଜକୁ। ଆପଣମାନେ ଜାଣୁଛନ୍ତି, ମୁଁ ବି ଜାଣୁଛି ସମାଜ କୋଉ ଦିଗରେ ଅଛି। ସେଟାକୁ ଫେରେଇ ଆଣିବା ଆଉ ସମାଜକୁ ଭଲ ସଡ଼କ ସୁନ୍ଦର ସୁନ୍ଦର ଗଢ଼ିବା ହେଉଛି ଆମ ଦାୟିତ୍ୱ। କେବେ ବି ଭୁଲିବା ନାହିଁ।
ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରି ମାନବ ସେବା ହିଁ ମାଧବ ସେବା ତାଙ୍କର ଆଦର୍ଶ ଏବଂ ଧର୍ମ ରହିଥିଲା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କୁ ମନ୍ କି ବାତ୍ରେ ମନେ ପକାଇ ତାଙ୍କର ଜୀବନ ଭୂମିକା ନେଇ ସ୍ମରଣ କରିଥିଲେ ଓ ବହୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତାମାନେ କହିଥିଲେ ଯେ ପାର୍ବତୀ ଗିରିଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଆଗାମୀ ଦିନରେ ନିଜେ ଓ ଆଗାମୀ ପିଢ଼ିକୁ ସଚେତନ କରିବା। ଶେଷରେ ସେବା ସ୍ୱେଚ୍ଛାସେବୀମାନଙ୍କୁ ତାଙ୍କର ସେବା ପାଇଁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ବହ୍ନିକନ୍ୟା ପାର୍ବତୀ ଗିରିଙ୍କର 100ତମ ଜନ୍ମ ଜୟନ୍ତୀ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲନିକେତନ ପରିସରରେ ଆମେ ପାଳନ କରୁଛୁ ନିମନ୍ତ୍ରିତ ଅତିଥିମାନଙ୍କୁ ନେଇ। ପାର୍ବତୀ ଗିରି 1979ରେ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲନିକେତନକୁ ପ୍ରତିଷ୍ଠା କରିଥିଲେ। ସେ ଅନୁଷ୍ଠାନର ପ୍ରତିଷ୍ଠାତା, ମାର୍ଗଦର୍ଶକ ସବୁକିଛି। ତାଙ୍କୁ ନେଇକିରି ଫୁଲଝରଣରେ ଆଜି ପାର୍ବତୀଗିରି ରେଡ଼କ୍ରସ୍ ମାତୃଭବନ, କେଜିଏମ୍ଏନ୍ ହାଇସ୍କୁଲ ମହୁଲପାଲି, ପାର୍ବତୀଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଫୁଲଝରଣଟା ଗୋଟେ ଶିକ୍ଷା କ୍ଷେତ୍ରରେ ପରିଣତ ହେଇଯାଇଛି। ଆମେ ବର୍ଷବ୍ୟାପୀ ପାର୍ବତୀଗିରିଙ୍କର ଜନ୍ମ ଶତବାର୍ଷିକୀକୁ ପାଳନ କରିବୁ। ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କୁ ଯାଇକିରି ପାର୍ବତୀଗିରିଙ୍କ ନୀତି ଆଦର୍ଶକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଚେଷ୍ଟା ପାର୍ବତୀଗିରି ମିଳିତ ଜୟନ୍ତୀ କମିଟି କରିବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।